ବୃହତ୍ ଦୀପାଞ୍ଚଳ ମହୋତ୍ସବ ଭାବେ ଖ୍ୟାତ ପଖଟ ମକର ମହୋତ୍ସବ ଉଦଯାପିତ ହୋଇଯାଇଛି। ଦୀର୍ଘ 7 ଦିନ ଧରି ଚାଲିଥିବା ଏହି ମହୋତ୍ସବର ଉଦଯାପନୀ ସନ୍ଧ୍ୟାରେ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ଅମରେଶ ପତି ଯୋଗ ଦେଇଥିଲେ। ପାଟକୁରାର ଲୁଣା, କରାଣ୍ଡିଆ ଦୀପାଞ୍ଚଳ, ମର୍ଷାଘାଇ, ଡେରାବିଶ ଓ ଗରଦପୁର ବ୍ଲକର ସଙ୍ଗମସ୍ଥଳ ପଖଟ ଗ୍ରାମରେ 9 ବର୍ଷ ଧରି ପଖଟ ମହୋତ୍ସବ ଆୟୋଜିତ ହୋଇଆସୁଛି। ନାମୀଦାମୀ ସିନେଷ୍ଟାରଙ୍କ ଭିଡ଼ ଯୋଗୁଁ ଏହି ମହୋତ୍ସବ ପ୍ରସିଦ୍ଧ। ପାଟକୁରା ଦୀପାଞ୍ଚଳ ଐତିହ୍ୟ ବର୍ଣ୍ଣନା କରେ ପଖଟ ମକର ମହୋତ୍ସବ। ଶେଷ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଭାବେ ଅଲିଉଡ୍ ଷ୍ଟାର ସବ୍ୟସାଚୀ ଅର୍ଚିତା ଯୋଗଦେଇ ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇଥିଲେ। ସବ୍ୟ ଅର୍ଚିତା ନିଜ ଅଭିନୀତ ଗୀତ ମଧ୍ୟ ମଞ୍ଚରେ ଗାଇଥିଲେ। ଓଡ଼ିଆ ଗାୟିକା ଦୀପ୍ତିରେଖା ମଧ୍ୟ ଶେଷ ସନ୍ଧ୍ୟାରେ ସୁରିଲା ଗୀତ ଗାଇ ଦର୍ଶକଙ୍କୁ ଝୁମାଇଥିଲେ। ମହୋତ୍ସବ ନୃତ୍ୟ ଗୀତ ଦେଖିବା ପାଇଁ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା।
ନିଶ୍ଚିତ ଭାବେ ମୁଁ କହିବି ଯେ ଏଭଳି ଯେଉଁ ଗୋଟେ ସମୟ ଥିଲା ଯେ ଏଠି ଦ୍ୱୀପାଞ୍ଚଳ ଥିଲା, ଏଠି କୌଣସି ଯୋଗାଯୋଗର ବ୍ୟବସ୍ଥା ବି ନଥିଲା, ଏ ଅପଘଞ୍ଚ ଅବସ୍ଥାରେ ଥିଲା। ଆଉ ଆଜି ଯେଉଁଭଳି ଭାବେ ଉନ୍ନତି କରିଛି, ନିଶ୍ଚିତ ଭାବେ ଏ ସରକାରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଅଞ୍ଚଳବାସୀ ସମସ୍ତେ ଧନ୍ୟବାଦ ଦେବେ। ମୁଁ ମଧ୍ୟ ଦେବି ଯେ ଆଜି ତିନି ତିନିଟି ପୋଲ ଏଠି କରିବାକୁ ଯେଉଁଭଳି ଭାବେ ଯୋଗାଯୋଗ କରାଯାଇଛି, ଆହୁରି ଚାରିଟି ପୋଲ କାର୍ଯ୍ୟକ୍ରମ ଚାଲିଛି। ଓ ଆଜି ଯେଉଁଭଳି ଭାବେ କାର୍ଯ୍ୟକ୍ରମ ଏଠି ଗୋଟେ ମହୋତ୍ସବ କୁହାଯାଉଛି, ପଖଟ ମହୋତ୍ସବ କିମ୍ବା ଆପଣଙ୍କୁ ଦୀପାଞ୍ଚଳ ମହୋତ୍ସବ କୁହନ୍ତୁ କିମ୍ବା ହେଉଛି ଜିଲ୍ଲା ସ୍ତରୀୟ ଆମର ମକର ମହୋତ୍ସବ କଥା କୁହନ୍ତୁ, ନିଶ୍ଚିତ ଭାବେ ଏକ ସୁନ୍ଦର ମହୋତ୍ସବର କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଇଛି। ଏହା ସାରା ଜିଲ୍ଲାରେ ବା ପ୍ରତ୍ୟେକ ଜାଗାରେ ନିଶ୍ଚିତ ଭାବେ ନିଦର୍ଶନ ଦେବ ଯେ ଏଭଳି ଅଞ୍ଚଳରେ ମଧ୍ୟ ଏତେ ସୁନ୍ଦର ମହୋତ୍ସବ ହେଇପାରୁଛି। ଓ ତାର ଯେଉଁମାନେ ତାର ଉଦ୍ୟୋକ୍ତା ଅଛନ୍ତି, ତାର ସଭାପତି ସମ୍ପାଦକ ଅଛନ୍ତି, ସେମାନେ ସମସ୍ତେ ଯୁବବନ୍ଧୁମାନେ। ଯେଉଁ କଥା ଆମେ ସବୁବେଳେ କୁହେ ଯେ ଏଇ ଯେଉଁ ଆମର ସଂସ୍କୃତି ବା ପରମ୍ପରା କଥା ଆଗାମୀ ପିଢ଼ି କେମିତି ବଞ୍ଚିବ, ଯେ ଯେଉଁଠି ଯୁବକମାନେ ହିଁ ନିଜେ ଦାୟିତ୍ୱ ନେଇଛନ୍ତି, ଏ ନିଶ୍ଚିନ୍ତ ଏ ପରମ୍ପରା, ଏ ସଂସ୍କୃତି, ଏ ଲୋକ କଥା, ଏ ଲୋକ କଳା ନିଶ୍ଚିତ ଭାବେ ଆଗାମୀ ଦିନରେ ବଞ୍ଚିପାରିବ, ତାହା ଏଠାରେ ପ୍ରମାଣିତ ମିଳୁଛି।
ଆଜି ମକର ମହୋତ୍ସବରେ ଏଠି କେନ୍ଦ୍ରାପଡ଼ା ମାଟିରେ ପଖଟରେ ଆଜି ଅଛୁ। ବିଶ୍ୱାସ ହେଲାନି ଯେ ଆଜି ପାଗ ହଠାତ୍ ଖରାପ ହେଇଗଲା, ହଠାତ୍ ବର୍ଷା ହେଲା, କିନ୍ତୁ ବର୍ଷା ସତ୍ତ୍ୱେ ଶହ ଶହ ଦର୍ଶକ ନିଜ ଆସନରେ ସେମିତି ଥାଆନ୍ତି, ସେମିତି ବସିଥାନ୍ତି। ଏଇଥିରୁ ଜଣାପଡ଼ୁଥିଲା ଯେ କଳା ଆଉ କଳାକାରକୁ କେନ୍ଦ୍ରାପଡ଼ା ମାଟି କେତେ ଭଲ ପାଏ। ତ ହୃଦୟରୁ ଆଜି ଧନ୍ୟବାଦ ଦେଉଛି ଆମ ଦର୍ଶକମାନଙ୍କୁ, ଅର୍ଗାନାଇଜର୍ସମାନଙ୍କୁ, ଯେଉଁମାନେ ଏତେ ସୁନ୍ଦର ଭାବରେ ଏତେ ଗ୍ରାଣ୍ଡ ୱେରେ ଆଜିର ଏଇ ମହୋତ୍ସବଟି କରିଛନ୍ତି। ମକର ମହୋତ୍ସବ ଆସିଛି, ବହୁତ ଖୁସି, ଆଉ ଦର୍ଶକମାନଙ୍କୁ ଯେତେ ଧନ୍ୟବାଦ ଦେବି ସେତେ କମ୍ ହେବ।
ମ୍ୟାଡ଼ାମ, କହିବେ କେମିତି ଲାଗିଲା ଆଜି ଏତେ ବର୍ଷା ସତ୍ତ୍ୱେ ବି ଏତେ ଦର୍ଶକ ଦେଖିଲେ?
ବହୁତ ଭଲ ଲାଗିଲା। ଆଉ ଆମର ଅର୍ଗାନାଇଜିଂ କମିଟିରେ ଯେଉଁମାନେ ସବୁ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଯେ ଏତେ ଗ୍ରାଣ୍ଡ ୱେରେ ଅର୍ଗାନାଇଜ୍ କରିଛନ୍ତି, ତା ସହିତ ଏତେ ବର୍ଷା ସତ୍ତ୍ୱେ ବି ବଢ଼ିଆ ସେ ମ୍ୟାନେଜ୍ କରିଛନ୍ତି। ରାତି ବି ଲେଟ୍ ହେଲାଣି, କିନ୍ତୁ ତଥାପି ଲୋକମାନେ କେହି ଯାଇନାହାନ୍ତି, କାହିଁକିନା ସେମାନେ ସେତିକି ନିଜର ଭାବିଛନ୍ତି ଏଇ କାର୍ଯ୍ୟକ୍ରମକୁ, ଏଇ କମିଟିକୁ। ସେଟା ସବୁଠୁ ବଡ଼ କଥା, କାରଣ ଯେଉଁଠି ଏକତା ଅଛି ସେଇଠି ମଣିଷ ଚାହିଁଲେ କିଛି ବି କରିପାରିବ। ତେଣୁ ଆଜି କେନ୍ଦ୍ରାପଡ଼ା ମାଟିରେ ମୁଁ ସେଇଟା ଦେଖିବାକୁ ପାଇଲି।
5 ବର୍ଷ ତଳେ ଆସିଥିଲେ, ଆଜି ଆସିଲେ, କେମିତି ଲାଗୁଛି?
ନିହାତି ଭାବରେ ଯେବେ ଯେବେ ମୁଁ ଆସିଛି ବହୁତ ଭଲ ପାଇବା ପାଇକି ଯାଇଛି ଆଉ ସମସ୍ତେ ନିଜର କରିଛନ୍ତି। ତେଣୁ ସେଇ ଦର୍ଶକମାନଙ୍କୁ ହିଁ କହିବି, ସେମିତି ଭଲ ପାଇବା ହିଁ ରଖିଥାନ୍ତୁ ଆଉ ସବୁବେଳେ ସେମାନଙ୍କ ଭିତରେ ଯେଉଁ ୟୁନିଟି ଅଛି, ଆଜି ଯେଉଁ ୟୁନିଟି ପାଇଁକି ଆଜି କାର୍ଯ୍ୟକ୍ରମ ସଫଳ ହେଇପାରିଛି ଏତେ ପ୍ରୋବ୍ଲେମ୍ ସତ୍ତ୍ୱେ, ସେ ୟୁନିଟି ସବୁବେଳେ ରଖିଥାନ୍ତୁ ଯେକୌଣସି କାମରେ ହଉ।